ବିବାଦରେ 5ଟି ସଚିବଙ୍କ ବିମାନ ଭଡ଼ା। ବିଜେପିର ଅଭିଯୋଗ, ବିନା ଟେଣ୍ଡରରେ ବିମାନ ଆଣି ଉଡ଼ୁଥିଲେ ଭିକେ ପାଣ୍ଡିଆନ। ଆରଟିଆଇ ତଥ୍ୟ ସାମ୍ନାକୁ ଆସିବା ପରେ ଜୟନାରାୟଣଙ୍କ ଟାର୍ଗେଟ, ବିଜେଡି ରଖିଲା ଜବାବ। ଏପଟେ ବାହାଘର, ସେପଟେ ଶୁଦ୍ଧିକ୍ରିୟା। ଝିଅ ପ୍ରେମ ବିବାହ କରିଥିବାରୁ ଆତ୍ମାର ସଦ୍ଗତି କାମନା କରି ଶୁଦ୍ଧି କରିଦେଲେ ପରିବାର ଲୋକ। ମାତ୍ର 200 ମିଟର ଦୂରରେ ବାହା ହେଉଥିଲେ ଝିଅ। କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଘଟଣାକୁ ନେଇ ଚର୍ଚ୍ଚା। ବେଆଇନ ସୁନା ଚାଲାଣ ଘଟଣାରେ ଡିଆର୍ଆଇଙ୍କୁ ବଡ଼ ସଫଳତା। ଭୁବନେଶ୍ୱରରେ ଜବତ ହେଲା ପ୍ରାୟ 2.5 କିଲୋ ସୁନା। ଜଣେ ଗିରଫ। ବିସ୍କୁଟ ଆକାରରେ ଥିଲା ଜବତ ସୁନା। ପୁରୀ ଚାଷୀ ସମାବେଶରେ ଯୋଗଦେବାକୁ ଓଡ଼ିଶାରେ ପହଞ୍ଚିଲେ ସୁପ୍ରିମକୋର୍ଟ ଆଇନଜୀବୀ ପ୍ରଶାନ୍ତ ଭୂଷଣ। କହିଲେ, ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧରେ ଚାଷୀଙ୍କ ହୋଇଛି ବଡ଼ ବିଜୟ। ବେଦାନ୍ତ ପାଇଁ ପୁରୀ କୋଣାର୍କ ବେଳାଭୂମିରେ 6 ଏକରର ଚାଷ ଜମି ଅଧିଗ୍ରହଣ କରିଥିଲେ ସରକାର। କିରୁତିକା ପ୍ରଭାକରନଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଚ୍ୟାଲେଞ୍ଜ। ଲୋକଙ୍କୁ ନେଇ କେନାଲ ଖୋଳିଲେ ସାଂସଦ। ଡେରାସ ଡ୍ୟାମ୍ର କ୍ଷୁଦ୍ର ଜଳସେଚନ କେନାଲ ଅବରୋଧ କରାଯାଇଥିବା ନେଇ ପୂର୍ବରୁ କରିଥିଲେ ଅଭିଯୋଗ। ପୁଣି ସନାତନ ଧର୍ମ ପ୍ରତି କଟୁ ମନ୍ତବ୍ୟ। ଡିଏମ୍କେ ନେତା ଏ ରାଜା କହିଲେ, ସନାତନ ଧର୍ମ ହେଉଛି କୁଷ୍ଠ ଓ ଏଡ୍ସ ଭଳି। ପୂର୍ବରୁ ଉଦୟନିଧିଙ୍କ ବୟାନକୁ ନେଇ ଜାରି ରହିଛି ବିବାଦ। ସେଲ୍ଫି ନେଲା ଆଦିତ୍ୟ L1। ସୂର୍ଯ୍ୟ ମିଶନରେ ଥିବା ସାଟେଲାଇଟ୍ ଆଦିତ୍ୟ L1 ପୃଥିବୀ ଏବଂ ଚନ୍ଦ୍ର ସହ ଉଠାଇଛି ସେଲ୍ଫି। ଆଦିତ୍ୟ L1ରେ ଖଞ୍ଜାଯାଇଥିବା କ୍ୟାମେରାରେ ନେଇଛି ସେଲ୍ଫି। ଇସ୍ରୋ ପକ୍ଷରୁ ଟ୍ୱିଟରରେ ସୂଚନା।